ବ୍ୟାଙ୍କରେ ଆକାଉଣ୍ଟ ଅଛି, ପ୍ଲସ୍ ମୋର ଲକର୍ ବି ଅଛି। ସେଟା ମୋର ବାହା ଆଗରୁ ଅଛି ଯେ ବନ୍ଦ ନାହିଁ। ମୋର ଲକର୍ ନମ୍ବର 282 ଷ୍ଟେଟ୍ ବ୍ୟାଙ୍କରେ ଅଛି। ଆଉ 2016 ମୋର ଲାଷ୍ଟ ଅପରେସନ୍ ହେ। ମୁଇଁ 2016ରେ ଯେତେବେଳେ ଗଲି, ମୋର ମ୍ୟାରେଜ୍ରୁ 2016 ତକ୍ ପୁରା ମାନେ ବହୁତ ଭଲ, ଯେନ୍ତା ମୁଁ ଯାହା ସବୁ ରଖିଥିଲି ସବୁ ସେ ଥିଲା, ସବୁ ଥିଲା, ମୁଁ ଦେଖିଛେ। ସେ ଲକର୍କେ ଯେତେବେଳେ ଗଲି, ସେ ଖୋଲିଦେଲେ, ତାଙ୍କର ଚାବିଟା ସେ ଖୋଲିଦେଲେ। ତାରପରେ ମୁଇଁ ଖୋଲବାର କଥା, ଯେହେତୁ ମୁଇଁ ଗୋଟେ ବୃଦ୍ଧା ନୁହେଁ କି ମୁଁ ଅସମର୍ଥ ନୁହେଁ, ତାପରେ ମୁଇଁ ଆଗରୁ ବି ଅପରେଟ୍ କରିଛେ। ମୁଇଁ ସେ ଚାବିଟା ଯେତେବେଳେ ନେଇକିରି ଗଲି ସେ ନିଜର ସେନୁ ସେ ଚାବି ସେନୁ କିରେ ଲଗାବାର୍ ଲାଗି, ସେ ମୋ ହାତରୁ ନେଇଗଲେ, ସେ ମୋର ହାତରୁ ନେଇଗଲେ ଆଉ ଖୋଲିଲେ। ଆଉ ମୁଇଁ ଫିଲ୍ ନାଇଁ କରିକି ସେଟା କୁଡ଼ୁକ କଲା ନାଇଁ କଲା, ଖୋଲା ଥିଲା କି କାଣା, ମୁଇଁ ସେଟା ଅନୁଭବ ନାଇଁ କରି। ସେ ଖୋଲିଲେ ଆଉ ସେ ଡୋର୍ ବି ଖୋଲିଦେଲେ, ସେ ଲକର୍ ଚେମ୍ବର ସେ ତାର ଓପେନ୍ କରିଦେଲେ, ସେଟା ଡୋର୍ ବି ଖୋଲିଦେଲେ। ଖୋଲିଦେଲେ ଯେତେବେଳେ ସେ ଭିତରେ କିଛି ବି ନାଇଁ, କିଛି ବି ନାଇଁନ। ମୋର ଯେନ୍ ଗୋଟେ ୟେଲୋ କଲର୍ ବକ୍ସ ଥିଲା, ସେ ବକ୍ସର ଗୋଟେ ଭିତର ତଳର କଣ୍ଟେନର ନାଇଁନ, ଉପରର ସେ କଭର ନାଇଁନ, ଲିଡ୍ଟା ନାଇଁନ, ମଝିରେ ଯେନ୍ ଟ୍ରେଟେ ଥିଲା, ଛୋଟ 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 ଜିନିଷ ଥିଲା, ସେଟା ଖାଲି ପଡ଼ିଛି। ମୁଇଁ ହିସାବ କଲି ଯେ 45ରୁ 50 ଲକ୍ଷ ଭିତରେ ମୋର ଗହଣା ହେବା, ଆଉ ସେନୁ କିଛି ନାଇଁନ। ଆଉ ଯେତେବେଳେ ମୁଇଁ ବାହାରିଲି କି "Call the manager, where is the branch manager?" କେହି ବି କିଛି ରିଆକ୍ସନ୍ ନାଇଁ ଦେଖାଲେ। ସନ୍ଦେହ ମୁଇଁ ପୁରା ବ୍ୟାଙ୍କ କର୍ମଚାରୀମାନଙ୍କୁ କରୁଛି।